ସରୋଜ ଟକିଜ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ, ନମସ୍କାର। ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ନିମାଇଁ ମେହେର।
ଆପଣ ଜଣେ ତୁଲି କଳାକାର, ବହୁତ ଜାଗାରେ ପେଣ୍ଟିଂ ମାନେ କରି କରି ନିଜର ପେଟ ପାଟଣା କରସନ୍ ନାଇଁ?
ହଁ।
ବିଭିନ୍ନ ସମୟରେ ୱାଲ୍ ପେଣ୍ଟିଂ ତ କେତେବେଲେ ସାଇନ୍ ବୋର୍ଡ଼ ତ କେତେବେଲେ ବ୍ୟାନର ଆପଣ କାଟସନ୍। ଆଚ୍ଛା, ଆଜି ଏନ୍ତା କେଁ ପରିସ୍ଥିତି ହେଲା ଯେ ଦୁର୍ଦିନ ସମୟରେ ଆପଣମାନେ ବରପାଲିର ବିଭିନ୍ନ ୱାର୍ଡ଼ରେ ପେଣ୍ଟିଂ କରବାର୍ ଲାଗି ପଦାକେ ବାହାରି ଗଲେ?
ତାପରେ ଆମର୍ ମହାମାରୀ ଯେନ୍ ବଡ଼ ମହାମାରୀଟେ ହେଇଛେ, ତାହେଲେ ତ ସାରା ବିଶ୍ୱ ଲକଡାଉନ୍ ଅଛେ। ଆମର୍ ଖାସ୍ କରି ଆମର୍ ଲକଡାଉନରେ ପେସାଟା ସବୁ ବନ୍ଦ ହେଇଯାଇଥିଲା ଆମ ୱାଲ୍ ପେଣ୍ଟିଂ।
ଧନ୍ୟବାଦ ଆଜ୍ଞା। ଲକଡାଉନରେ ସମସ୍ତଙ୍କର ପେସା ବନ୍ଦ ହେ, କିନ୍ତୁ କଳାକାର କେନ୍ଥିକିରି ଚଲବା? ତ ତାକୁ ଯଦି ସରକାର ପ୍ରଶାସନ ନାଇଁ ଦେବେ, ପ୍ରଶାସନ ଦୃଷ୍ଟି ନାଇଁ ଦେବା, ତ ଏନ୍ତା କଳାକାର ତାର କଲା ଭିତରେ ହିଁ ସୀମିତ ରହିକରି ଶେଷର ଅବସ୍ଥାରେ ପହଞ୍ଚିଯିବା। ସେଥିର୍ ଲାଗି ଆଜି ପ୍ରଶାସନ ଆପଣମାନଙ୍କୁ ଧ୍ୟାନ ଦେଇଛେ। ପ୍ରଶାସନର ଅନୁମତି କ୍ରମେ ଆପଣମାନେ ଏଇଟା ସବୁ ପେଣ୍ଟିଂ କରୁଛନ୍ ନାଇଁ?
ହଁ।
ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ଆତ୍ମାରାମ ବେହେରା, ବରପାଲି।
କେତେ ଜଣ କଳାକାର ଏଠାରେ ପେଣ୍ଟିଂ କରୁଛନ୍?
ଆମେ ଏଇଟା ସବୁ ସରକାରଙ୍କର କହିବାର ହିସାବରେ ଅଣକୁଶଳୀ କୁଶଳୀ କରି କରି 15-16ଟା ପିଲା କାମ କରୁଛନ୍ତି।
ବରପାଲିର ବିଭିନ୍ନ ବଡ଼ ବଡ଼ ୱାଲ୍ ମାନଙ୍କରେ ପେଣ୍ଟିଂ ମାନେ କରବେ?
ହଁ, ସବୁ ପୁରା 11ଟା ୱାର୍ଡ଼ ଯାକେ ବରପାଲି ମିଶି।
ବରପାଲିର ଗୋଟେ ସୌନ୍ଦର୍ଯ୍ୟକରଣର ଲାଗି ସବୁ କରାଯାଉଛେ ନାଇଁ?
ହଁ।
ଆଚ୍ଛା, ଇନ ଆପଣଙ୍କୁ ଉତ୍ତମ ମାଧ୍ୟମରେ ଅର୍ଥ ପୂରଣ କରବାର ଆଶା ଦିଶୁଛେ କି ନାଇଁ ଦିଶବାର?
ତାଙ୍କର କହିବାର ହିସାବରେ, ପ୍ରଶାସନ କହିବାର ହିସାବରେ ତ ସେଟା ଯାହା ଜଣାଯାଉଛି ହେବା ପେମେଣ୍ଟ, ଯେନ୍ଟା ତାଙ୍କର ଗାଇଡ଼ଲାଇନ୍ରେ ଯେନ୍ଟା ଅଛି ପେମେଣ୍ଟ ଦେବେ। କଳାକାରର ଭରଣ ପୋଷଣ ଯେନ୍ଟା ଆସିଛି ଉପରୁ, ସେତିକି ସେଟା ପେମେଣ୍ଟ କରାହେବା।
ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଚନ୍ଦ୍ରକାନ୍ତ ବେହେରା।
ଆପଣ ଜଣେ କଳାକାର?
ଆଜ୍ଞା।
ଆପଣ ରାଜ୍ୟସ୍ତରୀୟ ପେଣ୍ଟିଂ ପ୍ରତିଯୋଗିତାରେ ବି ଭାଗ ନେଇକରି ରାଜ୍ୟ ସରକାରଙ୍କ ଠାରୁ ପୁରସ୍କୃତ ହୋଇ ସାରିଛନ୍।
ଆଜ୍ଞା।
ଆପଣଙ୍କର ନାଁ ଆଜ୍ଞା?
ରବୀନ୍ଦ୍ର ବେହେରା।
ଆପଣ ବି ଜଣେ କଳାକାର ଆନ୍?
ହଁ ଆଜ୍ଞା।
ବହୁତ ପେଣ୍ଟିଂ ଗୁଡ଼ାକ କରସନ୍।
ହଁ।
ଆଚ୍ଛା, ଇ ପରିପ୍ରେକ୍ଷୀରେ ଆପଣମାନେ ଆଜି ପୁରା କଟକଣା ଥିଲା ଭିତରେ ଯେନ୍ ପେଣ୍ଟିଂଟା କରୁଛନ୍, ତାର କିଛି ପଦେ କହିବେ ଆପଣ? କଳାକାର ଖାଲି ନିଜର ପେଟ ପାଟଣା ଲାଗି ନୁହେଁ, ସେ କଳାକାର ସିଏ ଯିଏ ନିଜର କଳାକେ ସବୁବେଲେ ବଜାୟ କରି ରଖ୍ସି ନା, ସେତେ ତାହାକେ କେତେ ଅର୍ଥ ମିଲ୍ସି ସେଟା ମାନେ ନୁହେଁ ସେ। କିନ୍ତୁ ଲୋକ ଯଦି ବି ତାର ପେଣ୍ଟିଂକେ ଦେଖିଲେ କି ତାର ନାଟକକେ ଦେଖିଲେ ଆର୍ ୱା ୱା କଲେ, ସେ ନାହିଁ ତାର ପେଟ ଭରି ଯାସି। ହେଲେ ପେଟ ବୋଲିକରି ତ ଗୋଟେ ଜିନିଷଟେ ଅଛେ, କେନ୍ତେକିରି ସଲବା ସେ? ତ କିଛି ଗୋଟେ ଉଦ୍ୟମ ଯେନ୍ ତାର୍ ଲାଗି ଆଜି ଅନେକ ଗୁଡ଼ିଏ କଳାକାର ଏନ୍ତା ପରିସ୍ଥିତିରେ ଗତି କରୁଛନ୍। ବରପାଲି ଗୋଟେ ତାର ଗୋଟେ ଉଦାହରଣ। ବହୁତ କଳାକାର ଦେଖୁନ୍, ନିଜ ନିଜର ହିସାବେ କ୍ୱାରେଣ୍ଟାଇନ୍ରେ ରହିକରି ଦୂରତା ରକ୍ଷା କରି କରି ପେଣ୍ଟିଂ ମାନେ ଆରମ୍ଭ କରୁଛନ୍। କେବଳ ଦର୍ଶକକେ ମାନେ ଖୁସି କରବାର୍ ଲାଗି, ଅନ୍ୟ କିଛି ନୁହେଁ ସେ। କିନ୍ତୁ ତାଙ୍କୁ କେତେ ଅର୍ଥ ମିଳିଲା, କେତେ କାଣା, ଏଇଟା ମାନେ ନୁହେଁ ସେ। ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଗୋପାଳ ନା।
ଆପଣ ଜଣେ କଳାକାର?
ଆଜ୍ଞା।
ଡ୍ୟାନ୍ସ ବି ଶିଖାସନ୍ ଆର୍ ତୁଲି ଧରିକରି ପେଣ୍ଟିଂ ବି କରସନ୍।
ହଁ।
ଏ ଫଟୋ ଆପଣ ନିଜେ କରିଛନ୍ ବୋଧ ହୁଏ?
ଆଜ୍ଞା, ହଁ, ନିଜେ କରିଛି।
କେତେ ଦିନ ଲାଗଲା ଫଟୋ କରବାର୍?
1.5 ଦିନ ଖଣ୍ଡେ।
ଇ କେବୁ ଆପଣ ଏଇଟା ଆରମ୍ଭ କଲେନ ଏସବୁ କାମ କରବାର୍, ଆପଣଙ୍କର ପରିଚୟ ଟିକେ?
ଆଜ୍ଞା, ଏଇଟା କାଲିଠାରୁ କରାହେଲାନ।
କାଲିଠାନୁ ଆରମ୍ଭ କଲେନ। ମୁହେଁ ମାସ୍କ ବାନ୍ଧିକରି ଦ୍ୱିପହର ଖରାରେ ବି ଆପଣମାନେ ପେଣ୍ଟିଂ କରୁଛନ୍।
ହଁ, କରୁଛୁ।
ବାସ୍ତବିକ ଏଟା ହିଁ କଳାକାରର ଜୀବନ। କଳାକାର କେତେବେଲେ ନାଇଁ ଦେଖେ ତାର ଅର୍ଥକେ, କଳାକାର କେତେବେଲେ ନା ଦେଖେ ତାର ପ୍ରଶଂସାକେ। କଳାକାର ସେତେବେଲେ ଦେଖ୍ସି ନିଜର ଯେନ୍ କଲାଟା ତିଆର କରୁଛେ, ସେଟା କେତେ ଦୂର ତକ୍ ପାରଙ୍ଗମ ହେଇପାରୁଛେ। ଲୋକେ ଯଦି ସେଟାକେ ୱା ୱା କଲେ, ସେନ ହିଁ କଳାକାର ବଞ୍ଚିକରି ରହେସି। ଆସୁନ୍, ଆଜ୍ ଆଉର୍ କେତେଟା କଳାକାରମାନଙ୍କୁ ଆମେ ଏ ଜାଗାରେ ଭେଟମା। ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା, ମୋର ନାଁ ବିନୋଦ କୁମାର ବେହେରା, ବରପାଲି, ଓଡ଼ିଆପଡ଼ା।
ଆପଣ ମୁରୁଜ ଆର୍ଟ ବହୁତ ପରଫେକ୍ଟ କରସନ୍।
ଆଜ୍ଞା।
ତାର ସତ୍ତ୍ୱେ ବି ପେଣ୍ଟିଂ ମାନେ କରସନ୍।
ଆଜ୍ଞା।
ଆଉର୍ ଇ ପେଣ୍ଟିଂ କରବାର ତାର ବିଶେଷତ୍ୱ ଆପଣ ପଦେ କହୁନ୍।
ବିଶେଷତଃ ମାନେ ଏବେ ଯେଉଁ ପରିସ୍ଥିତିଟା ହେଇଛି, ଆମର କରୋନା ଭାଇରସର ପରିସ୍ଥିତି, ଆମେ ପୁରା ହାତ ବାନ୍ଧିକିରି ଘରେ ରହିଯାଇଛୁ। ଯେତିକି ବି କାମ ବାହାର ଜାଗାରେ କରାହେଉଥିଲା, ସବୁ ଆମେ ବାହାରକେ ଯିବା ଲାଗି ସରକାର ଟୋଟାଲି ଆମକୁ ମନା କରିଦେଇଛେ। ଏବେ ଆମେ ସରକାର ଗୋଟେ ଲିଖିତ ପତ୍ରଟେ ଦେଇଥିଲୁ, ଯେନ୍ ଆଧାରରେ ସରକାର ଆମକୁ ଗୋଟେ କାମଟେ NAC ଆମକୁ ବରପାଲି NAC ଯୋଗେଇଛନ୍ତି। ଆଉ ସେ ଆଧାରରେ ଆଜି ଆମେ ଏଇ ଜାଗାରେ 2-3 ଦିନ ହେଲା କାମ ଷ୍ଟାର୍ଟ କରିଛୁ। ଆଉ ଆମେ NAC, ଆମର ବରପାଲି NAC ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେମାନେ କି ଆମକୁ ଏ କାମ ଦେଇକରି ଆମର ପେଟର ପାଇଁ ଗୋଟେ ଚିନ୍ତାଟେ କରିଥିଲେ। ଆମର ଯେତିକି ବି କଳାକାରମାନେ ତାଙ୍କର ଜୀବିକା କେନ୍ତା କରି ଆଗକେ ଇଏ କରିବେ, ସେ ବାବଦରେ ସେମାନଙ୍କର ବୋଧେ ବହୁତ ଚିନ୍ତାଧାରା ବଢ଼ିଆ ଥିଲା। ସେଥିଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆର୍ ଆଜି ଆମର ପିଲାମାନଙ୍କୁ ଦେଖୁଛନ୍, ସବୁ ଭାଇମାନେ ତାଙ୍କର ଇଏରେ ଲାଗିଛନ୍ କାମ କରବାର ଭଲ ଇଏ, ଆର୍ କଳାକୃତି ଭଲ ଆକାରରେ ନେଉଛନ୍। ଏମିତି ଆମକୁ ସରକାର ସବୁବେଳେ ସହଯୋଗ କରୁଥାଉ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ରାମ ଭକ୍ତ ହନୁମାନ, ଯେନ୍ମାନେ କି ଏଠାନ ପେଣ୍ଟିଂ କଲା ଦିନ ବିଭିନ୍ନ ସମୟରେ ଆସନ୍ ଆର୍ ପେଣ୍ଟିଂ ଗୁଡ଼ାକ ଦେଖସନ୍। ସେମାନେ କହି ସିନା ନାଇଁ ପାରନ୍, ହେଲେ ଭକ୍ତିର ସବୁ ମାର୍ଗକୁ ସେମାନେ ବି ବୁଝିପାରସନ୍। ଦେଖୁନ୍ କେନ୍ତା ଏମାନେ ଏ ଜାଗାରେ ହିଁ ନାଇଁ ଛାଡ଼ବାର୍, କାଣା ମିଲୁଛେ ଏମାନଙ୍କୁ, ସେମାନେ ହୁଏତ ଏ ଜାଗାରେ ଜଗି କରି ରହୁଛନ୍। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଧର୍ମରାଜ ସିଂ ବରିହା। ଆମେ ଜଣେ କାନ୍ଥ ଚିତ୍ରକର।
ଆପଣ ତ କଳାକାର।
ଆଜ୍ଞା।
ବହୁମୁଖୀ ପ୍ରତିଭା।
ଆଜ୍ଞା।
ଜଣେ ନାଟ୍ୟକାର ହିସାବେ, ନାଟକ ଅଭିନେତା ହିସାବେ, ତୁଲି କଳାକାର ହିସାବେ, ଆର୍ଟିଷ୍ଟ। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଆଜି ସାରା ବିଶ୍ୱ ଆତଙ୍କିତ ଥିଲାବେଳେ ଆଜି ବରପାଲିର ଶୀତଳ ଷଷ୍ଠୀ ଯାତ୍ରା ଯାହା ହଉ ପାରମ୍ପରିକ ଔପଚାରିକତା ଦୃଷ୍ଟିକୋଣରୁ ଯାତ୍ରାର ପରମ୍ପରା, ଯାତ୍ରାର ପୂଜା ବିଧି ନିୟମକୁ ଦୃଷ୍ଟି ଆଗରେ ରଖି ଖାଲି ନୀତି ନିୟମ କାର୍ଯ୍ୟକ୍ରମଟା ପାଳନ କରାଯାଉଛି। ହେଲେ ଆପଣମାନେ ଆଜି ଯେନ୍ କାନ୍ଥରେ ୱାଲ୍ ପେଣ୍ଟିଂ କରୁଛନ୍, ଇ ୱାଲ୍ ପେଣ୍ଟିଂ କରବାର ମାନେ ଆଜ୍ଞା?
ଏଇଟା ହଉଛେ ଆକ୍ଚୁଆଲି କରୋନାର ବିପତ୍ତିର ଲାଗି ଆମର ଯେତେ କାନ୍ଥ ଚିତ୍ର କଳାକାର ରହିଗଲୁ, ଆମେ ତ ବୁଲି ବୁଲି କାମ କରୁଥିଲୁ, ବିଭିନ୍ନ କେନ୍ ବିହାଘର, କେନ୍ କମ୍ପାନୀ କାମ କରି ଯାଉଥିଲୁ। ବେଲେ ଏଇ କରୋନା ଲାଗି ଆମେ ବସିକିରି ରହିଲୁ। ବସିକିରି ରହିଲା ପରେ ଆମର ସଂଘ ତରଫରୁ ସରକାରଙ୍କୁ ଗୋଟେ ଦାୟୀପତ୍ର ଦିଆଯାଇଥିଲା ଯେ ଆମେ କଳାକାରମାନେ ଏଇ କରୋନା ଲାଗି ବି ଭୋକା ମରିଗଲୁନ, ଆମକୁ ଆମର ବ୍ୟବସ୍ଥା କିଛି କରାଯାଉ। ଯେନ୍ଥିଲାଗି କି ବରପାଲି NACରେ ବର୍ତ୍ତମାନ ସବୁ ୱାର୍ଡ଼ରେ ଏଇଟା ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ସରକାର ଦେଇଛେ ଦାୟିତ୍ୱ। ଆର୍ କିଛି କରୋନାର ପରିସ୍ଥିତିରେ କିଛି ରୋଜଗାର ବି ଆମକୁ ମିଲବାର ବ୍ୟବସ୍ଥା ସରକାର କରିଛେ। ଆର୍ ଇ ପେଣ୍ଟିଂଟା ବି ଯେନ୍ଟା ହଉଛେ, ଏଇଟା ଶୀତଳ ଷଷ୍ଠୀ କମିଟି ତରଫରୁ ବି ନାଇଁ ହେବାର୍, ଏଇଟା NAC ପ୍ରଶାସନ ତରଫରୁ ଇ ସୌନ୍ଦର୍ଯ୍ୟକରଣ ଲାଗି ଯେନ୍ ଏରିଆରେ ଯେନ୍ ସବଜେକ୍ଟ ମାଗୁଛେ, ସେ ସବଜେକ୍ଟ ଆମେ ବତେଇ ଦଉଛୁ।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ ଯେ ଇ ପରିପ୍ରେକ୍ଷୀରେ ଆପଣମାନେ ଆଜି ପୁରା ପ୍ରଶାସନର ନିୟମକେ ପାଳନ କରି କରି, ମୁହେଁ ମାସ୍କ ବାନ୍ଧିକରି, ଦୂରତା ରକ୍ଷା କରି କରି ନିଜର କାର୍ଯ୍ୟ ବଜାୟ ରଖିଛନ୍। ଏଇଟା ବହୁତ ବଡ଼ କଥାଟିଏ ଆଉ ସାରା ବିଶ୍ୱକେ ଏଇଟା ଗୋଟେ ମେସେଜଟିଏ। ଧନ୍ୟବାଦ ଆଜ୍ଞା। କଳାକାରର ତୁଲିର ରଙ୍ଗରେ ଜୀବନ୍ତ ହୋଇ ଉଠେ ଫଟୋ। ଲୋକେ ଦେଖି ସ୍ତବ୍ଧ ହୋଇଯାଆନ୍ତି। ଅନେକ ପ୍ରଶଂସା ସାଉଁଟି ଆଣେ ଏମାନଙ୍କର ମୁହଁରେ। ଆଖିକୁ ଦେଖାଯାଏ ଏହାର ସୌନ୍ଦର୍ଯ୍ୟକରଣ। ଆମମାନଙ୍କର ଟିକିଏ ଖୁସି ପାଇଁ ଏମାନେ ବାଢ଼ି ଦିଅନ୍ତି ତାଙ୍କର ଅନେକ ସମୟ। ଝାଳ ନାଳ ରକ୍ତରେ ମିଶ୍ରିତ ତାଙ୍କର ପରିଶ୍ରମଟିକ। କିନ୍ତୁ କଳାକାର କେବଳ ପାଏ ୱା ୱା ୱା। ଏତିକିରେ କେବଳ ଜୀବନ ବଞ୍ଚିବା ଦ୍ୱିଗୁଣ ବଢ଼ାଇ ଦିଏ ଏମାନଙ୍କର ଆତ୍ମସନ୍ତୋଷ। ପ୍ରକୃତ ପେଟ ପାଇଁ ଏପରି ପ୍ରଶାସନ କଳାକାରମାନଙ୍କୁ ଦୃଷ୍ଟି ଦେଲେ ଅନେକ ଜୀବନ ବଞ୍ଚିବା ସହିତ କଳା ବଞ୍ଚିଯିବ ସବୁଦିନ ପାଇଁ। ଆପଣମାନେ ଆଜି ଯେଉଁ କଳାକାରମାନଙ୍କୁ ଏଇଠି ଦେଖିଲେ, ସେମାନେ ଥିଲେ ନିମାଇ, ରାଜାରାମ, ଆତ୍ମାରାମ, ରବି, ପ୍ରଶାନ୍ତ, ଗୋପାଳ, ଧର୍ମରାଜ, ବିନୋଦ ଓ ଅନେକ କଳାକାର ବନ୍ଧୁ, ଯେଉଁମାନେ ଦିନ ରାତି ତମାମ ଏ କାନ୍ଥ ଗୁଡ଼ାକରେ ଚିତ୍ର ଅଙ୍କନ କରୁଥିଲେ। ଆଜି ଆମେ ଯେଉଁ ସ୍ଥାନର କଥା କହୁଛୁ, ଏ ହେଉଛି ନୃପରାଜ କ୍ଲବ ସମ୍ମୁଖ, ଯେଉଁଠି ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ ଶୀତଳ ଷଷ୍ଠୀ ଯାତ୍ରା।
କିନ୍ତୁ ଏ ବର୍ଷ ନିସ୍ତବ୍ଧ ନୀରବତା, ଶ୍ମଶାନ ଶୂନଶାନ, ଜନସମାଗମ ଆଦୌ ନାହିଁ। କିନ୍ତୁ ପ୍ରଶାସନ ଦୃଷ୍ଟିରୁ ପ୍ରଶାସନଙ୍କର ଆଦେଶ କ୍ରମେ ବରପାଲି ସାରା ବଡ଼ ବଡ଼ କାନ୍ଥମାନଙ୍କରେ ଚିତ୍ର କରିବା ପାଇଁ ଚିତ୍ରକାରମାନଙ୍କୁ ଅନୁମତି ମିଳିଛି। ଏହା ଦେଖି ଆମେ ଖୁସି। କିନ୍ତୁ ଏ କାନ୍ଥ ଗୁଡ଼ାକରେ ସବୁବେଳେ ଭକ୍ତି ଟାଣି ଆଣେ। ଶିବ ବିବାହ ସମ୍ପର୍କିତ ଚିତ୍ର ଗୁଡ଼ିକ ଅଙ୍କନ କରିଥାନ୍ତି। ଗୋଟେ ଗୋଟେ ପେଣ୍ଟିଂ 14ରୁ 20 ଫୁଟ ପର୍ଯ୍ୟନ୍ତ ଥାଏ। ଧନ୍ୟବାଦ।